ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତିହାର ଜେଲରୁ ବାହାରିଛନ୍ତି। ତାଙ୍କୁ ଜାମିନ ମିଳିଛି ମାତ୍ର କିଛି ସର୍ତ୍ତରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଲା, ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାଇପାରିବେ ନାହିଁ କି କୌଣସି ଫାଇଲରେ ଦସ୍ତଖତ କରିପାରିବେ ନାହିଁ। ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ବରିଷ୍ଠ ଓକିଲ ଗୌତମ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ TV Delhi bureau chief Ashutosh Raut.
Arvind Kejriwal Delhi ମୁଖ୍ୟମନ୍ତ୍ରୀଙ୍କୁ ବେଲ୍ ମିଳିସାରିଲା ପରେ ବେଲ୍ ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ଗୌତମ ଦାସ। ଆସନ୍ତୁ କଥା ହେବା। ସାର୍, କ'ଣ କ'ଣ ସର୍ତ୍ତ ରହିଲା ଅରବିନ୍ଦ କେଜରିୱାଲଙ୍କୁ ଯେଉଁ ବେଲ୍ ମିଳିଲା?
ଆପଣ ଜାଣିଥିବେ ଯେ ଯେତେବେଳେ 14 ଅଗଷ୍ଟରେ ତାଙ୍କର ଯେଉଁ ସିବିଆଇରେ ଯେଉଁ କେସ୍ରେ ସିଏ ଏଫଆଇଆର୍ ପରେ ଇଡି କେସ୍ରେ ତାଙ୍କୁ ବେଲ୍ ମିଳିଥିଲା, ଇଣ୍ଟରିମ୍ ବେଲ୍। ସେ ଇଣ୍ଟରିମ୍ ବେଲ୍ ସମୟରେ ବିଭିନ୍ନ କଣ୍ଡିସନ୍ସ ତାଙ୍କର ଥିଲା। ସେ କଣ୍ଡିସନ୍ସକୁ ନେଇକି ଯେତେବେଳେ ସିବିଆଇ କେସ୍ରେ ସେ ବେଲ୍ ଦାଖଲ କରିଥିଲେ ସୁପ୍ରିମକୋର୍ଟରେ, 5th of ସେପ୍ଟେମ୍ବରରେ ସେ ଅର୍ଡ଼ରଟି ହେଇଥିଲା ରିଜର୍ଭ। ଆଜି ତାର ଶୁଣାଣି ସମୟରେ ନିଷ୍ପତ୍ତି ଆସିଛି। ଦୁଇ ଖଣ୍ଡପୀଠ, ଯେଟା ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଉଜ୍ଜଳ ଭୂଇଁଆ।
ସର୍ତ୍ତ ଗୁଡ଼ିକ?
ସର୍ତ୍ତ ଗୁଡ଼ିକ ହେଉଛି ଯେ ବର୍ତ୍ତମାନ ଯଦିଓ ସିଏ ଚିଫ୍ ମିନିଷ୍ଟର ପଦବୀରେ ଅଛନ୍ତି, କିନ୍ତୁ କୌଣସି ପ୍ରକାର ଚିଫ୍ ମିନିଷ୍ଟର ଅଫିସର କୌଣସି ଫାଇଲ୍, ନଥିପତ୍ରର ସିଗ୍ନେଚର କରିପାରିବେ ନାହିଁ ତଥା ପବ୍ଲିକଲି ଏଇ କେସ୍ ବିଷୟରେ କୌଣସି ପ୍ରକାରର ସିଏ ରିପୋର୍ଟିଂ କିମ୍ବା କୌଣସି ମନ୍ତବ୍ୟ ଦେବେ ନାହିଁ। ତା ଛଡ଼ା ଯେକୌଣସି ୱିଟନେସେସ୍ ଅଛନ୍ତି ଏଇ କୋର୍ଟରେ, ଏଇ କେସ୍ରେ, ସେ କେସ୍ର ୱିଟନେସ୍ ମାନଙ୍କୁ ମଧ୍ୟ ସେ କୌଣସି ପ୍ରକାର ସମ୍ପର୍କ କରିପାରିବେ ନାହିଁ।
ବର୍ତ୍ତମାନ ସେ ଇଲେକ୍ସନ ପ୍ରଚାର କରିପାରିବେ, ଦିଲ୍ଲୀ ଇଲେକ୍ସନ 25ରେ ହଉ, ଜାନୁଆରୀରେ ହଉ ବା ହରିୟାଣା ଇଲେକ୍ସନ?
ବର୍ତ୍ତମାନ ନେଇ ତା ଉପରେ କୌଣସି ବ୍ୟାନ୍ ହେଇନାହିଁ। ସୁପ୍ରିମକୋର୍ଟ ତା ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି।
ଏଇଟା ଆଜ୍ ଆନ୍ ଆଡ଼ଭୋକେଟ୍ ଆପଣ କେଉଁ ହିସାବରେ ଦେଖୁଛନ୍ତି, ଯେଉଁଟା କୁହାହେଇଛି ଅଫିସ୍ ଯାଇପାରିବେନି, ଫାଇଲ୍ ସାଇନ୍ କରିପାରିବେନି? ବିଜେପି ମଧ୍ୟ କହୁଛି ଯେ ସେ ଇସ୍ତଫା ଦେଇଦେବା କଥା। ସେମିତି କିଛି ଗ୍ରାଉଣ୍ଡ ଅଛି ନା ଏଇଟା କାନୁନ ଦୃଷ୍ଟିରୁ କେମିତି ଲୋକଙ୍କୁ ଆପଣ ବୁଝିବେ?
ନା, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଏ କେସ୍ରେ ଯେତେବେଳେ ଅରବିନ୍ଦ କେଜରିୱାଲଜୀଙ୍କର ଆଡ଼ଭୋକେଟ୍ ମେ ବି ଅଭିଷେକ ମନୁ ସିଂଘଭି ଯେତେବେଳେ ସେ ଆର୍ଗ୍ୟୁମେଣ୍ଟ କରୁଥିଲେ, ସିଏ ଏ ପ୍ରପୋଜାଲ୍ସଟା ଦେଇ ଦେଇଥିଲେ, ରଙ୍ଗଲି ଅର୍ ରାଇଟଲି ସିଏ ପ୍ରପୋଜାଲ୍ସଟା ଦେଇଥିଲେ କି ଯଦି ତାଙ୍କୁ ବେଲ୍ ଦିଆଯାଏ in the ED case ଯେତେବେଳେ ଏଇ ପ୍ରପୋଜାଲ୍ସଟା ଦେଇ ଦେଇଥିଲେ ଯେ ଯଦି ତାଙ୍କୁ ବେଲ୍ ଦିଆଯାଏ, ସେ କୌଣସି ପ୍ରକାର କାର୍ଯ୍ୟ କରିବେ ନାହିଁ। ସୋ ଇଡି କେସ୍ ସମୟରେ ଏଜ୍ ଏ କଣ୍ଡିସନ୍ସ କୋର୍ଟ ସେଇ କଣ୍ଡିସନ୍ସଟାକୁ ଲଗେଇ ଦେଇଥିଲା। ଅଦରୱାଇଜ୍ କୋର୍ଟର ନିଜସ୍ୱ ଏ କଣ୍ଡିସନ୍ସ ନଥିଲା।
ଆମ ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ସାଙ୍ଗରେ ଆମ ସାଙ୍ଗରେ ଥିଲେ ବରିଷ୍ଠ ଅଧିବକ୍ତା ସୁପ୍ରିମକୋର୍ଟର ଶ୍ରୀଯୁକ୍ତ ଗୌତମ ଦାସ, ଯାହାଙ୍କର କହିବା କଥା ଯେ ଆଜି ଯେଉଁଭଳି ଭାବରେ ସର୍ତ୍ତମୂଳକ ଭାବରେ ସୁପ୍ରିମକୋର୍ଟ ବେଲ୍ ଦେଇଛନ୍ତି, ଏଟା ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। କ୍ୟାମେରାମ୍ୟାନ୍ ରବି ଖିଲାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।